ବିହାର ଭୋଟରେ ରକ୍ତର ଛିଟା। ପ୍ରଚାର ମଇଦାନରେ ଫୁଟିଲା ଗୁଳି, ଗଡ଼ିଲା ମୁଣ୍ଡ। ତା ପୁଣି ଖୋଦ୍ ବିଧାୟକ ପ୍ରାର୍ଥୀଙ୍କ ପ୍ରଚାରରେ ସାମିଲ ତାଙ୍କ ଦାଦାଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଏକଦା ସେ ଅଞ୍ଚଳର ବାହୁବଳୀ ଭାବରେ ଖାତିର ଥିବା ପୁରୁଖା ନେତା ହତ୍ୟାର ଶିକାର ହେବା ପରେ ଖେଳିଯାଇଛି ଚାଞ୍ଚଲ୍ୟ। ନଜର ପକାନ୍ତୁ ପୁରା ଘଟଣା ଉପରେ। ତେବେ ମୋକାମାର ଚର୍ଚ୍ଚିତ ବାହୁବଳୀ ନେତା ହେଉଛନ୍ତି ଦୁଲାରଚନ୍ଦ ଯାଦବ, ତାଙ୍କୁ ହତ୍ୟା କରାଯାଇଛି। ଜନସ୍ୱରାଜ ପାର୍ଟି ପ୍ରାର୍ଥୀ ପୀୟୁଷ ପ୍ରିୟଦର୍ଶୀଙ୍କର ଚାଲିଥିଲା ପ୍ରଚାର ଆଉ ବସାୱନ ଚକରେ ପୁତୁରା ପୀୟୁଷଙ୍କ ସହିତ ପ୍ରଚାର କରୁଥିଲେ ଦୁଲାରଚନ୍ଦ। ପ୍ରଥମେ ଗୁଳି କରି ଏବଂ ପରେ ଗାଡ଼ି ମଡ଼ାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଅନନ୍ତ ସିଂ ହତ୍ୟା କରାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଜେଡିୟୁ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଅନନ୍ତଙ୍କ ବିରୋଧରେ ଅଭିଯୋଗ। ମୋକାମାରେ ରାଜନୈତିକ ଉତ୍ତେଜନା, ପୋଲିସର ତନାଘନା ଜାରି। ଏକଦା ଲାଲୁଙ୍କର ଖୁବ୍ ଘନିଷ୍ଠ ଥିଲେ ଆରଜେଡି ନେତା ଦୁଲାରଚନ୍ଦ ଯାଦବ। ପରେ ଆରଜେଡିରୁ ଜେଡିୟୁ ଏବଂ ଆଡ଼କୁ ଢଳିଥିଲେ, ପରେ ଆରଜେଡିରୁ ଜେଡିୟୁ ଆଡ଼କୁ ବି ଢଳିଥିଲେ ଏହି ବାହୁବଳୀ ନେତା ଏବଂ 2022 ଉପନିର୍ବାଚନରେ ଅନନ୍ତଙ୍କ ପତ୍ନୀଙ୍କୁ ସମର୍ଥନ କରିଥିଲେ ଦୁଲାରଚନ୍ଦ। ଫେସବୁକ୍ ଲାଇଭ୍ରେ ଅନନ୍ତଙ୍କୁ ଟାର୍ଗେଟ କରିଥିଲେ ପୀୟୁଷ ପ୍ରିୟଦର୍ଶୀ। ଏଥିସହିତ ବିହାର ଭୋଟରେ ରକ୍ତର ଛିଟା ଲାଗିଛି। ବିହାର ଭୋଟରେ ରକ୍ତର ଛିଟା। ପ୍ରଚାର ମଇଦାନରେ ଫୁଟିଲା ଗୁଳି, ଗଡ଼ିଲା ମୁଣ୍ଡ। ତା ପୁଣି ଖୋଦ୍ ବିଧାୟକ ପ୍ରାର୍ଥୀଙ୍କ ପ୍ରଚାରରେ ସାମିଲ ତାଙ୍କ ଦାଦାଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଏକଦା ସେ ଅଞ୍ଚଳର ବାହୁବଳୀ ଭାବରେ ଖାତିର ଥିବା ପୁରୁଖା ନେତା ହତ୍ୟାର ଶିକାର ହେବା ପରେ ଖେଳିଯାଇଛି ଚାଞ୍ଚଲ୍ୟ। ନଜର ପକାନ୍ତୁ ପୁରା ଘଟଣା ଉପରେ। ତେବେ ମୋକାମାର ଚର୍ଚ୍ଚିତ ବାହୁବଳୀ ନେତା ହେଉଛନ୍ତି ଦୁଲାରଚନ୍ଦ ଯାଦବ, ତାଙ୍କୁ ହତ୍ୟା କରାଯାଇଛି। ଜନସ୍ୱରାଜ ପାର୍ଟି ପ୍ରାର୍ଥୀ ପୀୟୁଷ ପ୍ରିୟଦର୍ଶୀଙ୍କର ଚାଲିଥିଲା ପ୍ରଚାର ଆଉ ବସାୱନ ଚକରେ ପୁତୁରା ପୀୟୁଷଙ୍କ ସହିତ ପ୍ରଚାର କରୁଥିଲେ ଦୁଲାରଚନ୍ଦ। ପ୍ରଥମେ ଗୁଳି କରି ଏବଂ ପରେ ଗାଡ଼ି ମଡ଼ାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଅନନ୍ତ ସିଂ ହତ୍ୟା କରାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଜେଡିୟୁ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଅନନ୍ତଙ୍କ ବିରୋଧରେ ଅଭିଯୋଗ। ମୋକାମାରେ ରାଜନୈତିକ ଉତ୍ତେଜନା, ପୋଲିସର ତନାଘନା ଜାରି। ଏକଦା ଲାଲୁଙ୍କର ଖୁବ୍ ଘନିଷ୍ଠ ଥିଲେ ଆରଜେଡି ନେତା ଦୁଲାରଚନ୍ଦ ଯାଦବ। ପରେ ଆରଜେଡିରୁ ଜେଡିୟୁ ଏବଂ ଆଡ଼କୁ ଢଳିଥିଲେ, ପରେ ଆରଜେଡିରୁ ଜେଡିୟୁ ଆଡ଼କୁ ବି ଢଳିଥିଲେ ଏହି ବାହୁବଳୀ ନେତା ଏବଂ 2022 ଉପନିର୍ବାଚନରେ ଅନନ୍ତଙ୍କ ପତ୍ନୀଙ୍କୁ ସମର୍ଥନ କରିଥିଲେ ଦୁଲାରଚନ୍ଦ। ଫେସବୁକ୍ ଲାଇଭ୍ରେ ଅନନ୍ତଙ୍କୁ ଟାର୍ଗେଟ କରିଥିଲେ ପୀୟୁଷ ପ୍ରିୟଦର୍ଶୀ। ଏଥିସହିତ ବିହାର ଭୋଟରେ ରକ୍ତର ଛିଟା ଲାଗିଛି। ବିହାର ଭୋଟରେ ରକ୍ତର ଛିଟା। ପ୍ରଚାର ମଇଦାନରେ ଫୁଟିଲା ଗୁଳି, ଗଡ଼ିଲା ମୁଣ୍ଡ। ତା ପୁଣି ଖୋଦ୍ ବିଧାୟକ ପ୍ରାର୍ଥୀଙ୍କ ପ୍ରଚାରରେ ସାମିଲ ତାଙ୍କ ଦାଦାଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଏକଦା ସେ ଅଞ୍ଚଳର ବାହୁବଳୀ ଭାବରେ ଖାତିର ଥିବା ପୁରୁଖା ନେତା ହତ୍ୟାର ଶିକାର ହେବା ପରେ ଖେଳିଯାଇଛି ଚାଞ୍ଚଲ୍ୟ। ନଜର ପକାନ୍ତୁ ପୁରା ଘଟଣା ଉପରେ। ତେବେ ମୋକାମାର ଚର୍ଚ୍ଚିତ ବାହୁବଳୀ ନେତା ହେଉଛନ୍ତି ଦୁଲାରଚନ୍ଦ ଯାଦବ, ତାଙ୍କୁ ହତ୍ୟା କରାଯାଇଛି। ଜନସ୍ୱରାଜ ପାର୍ଟି ପ୍ରାର୍ଥୀ ପୀୟୁଷ ପ୍ରିୟଦର୍ଶୀଙ୍କର ଚାଲିଥିଲା ପ୍ରଚାର ଆଉ ବସାୱନ ଚକରେ ପୁତୁରା ପୀୟୁଷଙ୍କ ସହିତ ପ୍ରଚାର କରୁଥିଲେ ଦୁଲାରଚନ୍ଦ। ପ୍ରଥମେ ଗୁଳି କରି ଏବଂ ପରେ ଗାଡ଼ି ମଡ଼ାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଅନନ୍ତ ସିଂ ହତ୍ୟା କରାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଜେଡିୟୁ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଅନନ୍ତଙ୍କ ବିରୋଧରେ ଅଭିଯୋଗ। ମୋକାମାରେ ରାଜନୈତିକ ଉତ୍ତେଜନା, ପୋଲିସର ତନାଘନା ଜାରି। ଏକଦା ଲାଲୁଙ୍କର ଖୁବ୍ ଘନିଷ୍ଠ ଥିଲେ ଆରଜେଡି ନେତା ଦୁଲାରଚନ୍ଦ ଯାଦବ। ପରେ ଆରଜେଡିରୁ ଜେଡିୟୁ ଏବଂ ଆଡ଼କୁ ଢଳିଥିଲେ, ପରେ ଆରଜେଡିରୁ ଜେଡିୟୁ ଆଡ଼କୁ ବି ଢଳିଥିଲେ ଏହି ବାହୁବଳୀ ନେତା ଏବଂ 2022 ଉପନିର୍ବାଚନରେ ଅନନ୍ତଙ୍କ ପତ୍ନୀଙ୍କୁ ସମର୍ଥନ କରିଥିଲେ ଦୁଲାରଚନ୍ଦ। ଫେସବୁକ୍ ଲାଇଭ୍ରେ ଅନନ୍ତଙ୍କୁ ଟାର୍ଗେଟ କରିଥିଲେ ପୀୟୁଷ ପ୍ରିୟଦର୍ଶୀ। ଏଥିସହିତ ବିହାର ଭୋଟରେ ରକ୍ତର ଛିଟା ଲାଗିଛି।